ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ ଅରଖ ଗଛର ଚେରକୁ ପିନ୍ଧିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ଅରଖ ଗଛ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ବର୍ଣ୍ଣିତ ରହିଛି ଯେ ଏହି ଗଛର ଗୋଟିଏ ଫୁଲକୁ ଯଦି ଆପଣ ନିଷ୍ଠାର ସହିତ ଭଗବାନ ଶିବଙ୍କୁ ଅର୍ପଣ କରନ୍ତି, ତେବେ ସବୁ ମନସ୍କାମନା ଆପଣଙ୍କର ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ରାବଣ ଉପରେ ଭଗବାନ ଶିବ ପ୍ରସନ୍ନ ହେବାର କାରଣ ମଧ୍ୟ ଏହି ଫୁଲ ଅଟେ। ଏହି ଫୁଲର ଏକାଧିକ ପ୍ରୟୋଗ ରହିଛି, ଯାହାକି ଜଣେ ମନୁଷ୍ୟର ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ବ୍ୟକ୍ତିର ନବଗ୍ରହ ଦୋଷକୁ ମଧ୍ୟ ଦୂର କରିଥାଏ। ଘର ସାମ୍ନାରେ ଅରଖ ଗଛ ହୋଇଥିଲେ ତାହା ଧନ ପ୍ରାପ୍ତିର କାରଣ ହୋଇଥାଏ ବୋଲି କୁହାଯାଇଅଛି ଏବଂ ତାହା ଭଗବାନ ଗଣେଶଙ୍କୁ ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ ବୋଲି କୁହାଯାଏ। କାରଣ ଅରଖ ଗଛ ପୁରୁଣା ହେଲେ ସୁଦ୍ଧା ତାହାର ଫୁଲ ଭଗବାନ ଗଣେଶଙ୍କର ଆକୃତି ଦେଇଥାଏ। ଏହି ଗଛ ଅନେକ ରୋଗ ସମସ୍ୟା ଠାରୁ ଆରମ୍ଭ କରି ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଅନେକ ସମସ୍ୟାକୁ ମଧ୍ୟ ଠିକ୍ କରିଥାଏ। ଏହି ଗଛରେ ଏକାଧିକ ଦେବତାମାନଙ୍କର ବାସ ହୋଇଥାଏ। ତେଣୁ ଏହି ଗଛର ଚେରର ଉପଯୁକ୍ତ ବ୍ୟବହାର ଏକାଧିକ ରୋଗକୁ ଠିକ୍ କରିବା ସହିତ ଜୀବନର ତମାମ ସମସ୍ୟାର ସମାଧାନ ମଧ୍ୟ କରିଥାଏ। ଏହି ଗଛର ଫୁଲକୁ ସଠିକ୍ ଭାବରେ ପୂଜା କରିଲେ ଧନ ପ୍ରାପ୍ତିର ମାର୍ଗ ଫିଟିଯାଏ। ତାନ୍ତ୍ରିକ ପ୍ରୟୋଗରେ ଏହି ଗଛର ଫୁଲ ଏବଂ ମୂଳ ଦୁଇ ପ୍ରକାରର ଉପାୟରେ ବ୍ୟବହାର କରାଯାଏ। ଯଦି ଆପଣଙ୍କ ଘର ଉପରେ କୌଣସି ତନ୍ତ୍ରମନ୍ତ୍ର ହୋଇଛି ଏବଂ ଗୁଣିଗାରେଡ଼ି ହୋଇଛି, ତେବେ ଅରଖ ଗଛର ମୂଳକୁ ଆଣି ଏକ ନାଲି କପଡ଼ାରେ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯଦି ଆପଣଙ୍କ ବ୍ୟବସାୟ ଜନିତ କୌଣସି ସମସ୍ୟା ଚାଲୁଥାଏ କିମ୍ବା କ୍ଷତି ହୋଇଥାଏ କିମ୍ବା ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ନିବେଶ କରିବାକୁ ଯାଉଛନ୍ତି, ତେବେ ଏକ ଅରଖ ଗଛ ଆଣି ତାହାକୁ ହଳଦିଆ କୁଣ୍ଡରେ ଲଗାଇ ଘର ସାମ୍ନାରେ ରଖିଦିଅନ୍ତୁ। ଏହି ଗଛକୁ କେବଳ ବୁଧବାର ଦିନ ଆଣି ସ୍ଥାପନ କରିଦିଅନ୍ତୁ। 11 ଦିନ ପର୍ଯ୍ୟନ୍ତ ଲଗାତାର ଭଗବାନ ଗଣେଶଙ୍କ ସାମ୍ନାରେ ଘିଅର ଦୀପ ଜାଳି ନିଜର ମନସ୍କାମନା କହିଦିଅନ୍ତୁ। ଦେଖିବେ ଆପଣଙ୍କର କୌଣସି ବି ବ୍ୟବସାୟ ଜନିତ ସମସ୍ୟା ଦୂର ହୋଇଯିବ। ଏହି ଉପାୟ ଭଗବାନ ଗଣେଶଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ନିବେଶର ଦୁଇଗୁଣା ଲାଭ ହେବ ଏବଂ ଧନ ପ୍ରାପ୍ତିର ଏକାଧିକ ଅବସର ପ୍ରାପ୍ତ ହେବ। ବନ୍ଧୁଗଣ, ଯଦି ଲଗାତାର 11ଟି ବୁଧବାର ପର୍ଯ୍ୟନ୍ତ ଆପଣ ଏହି ଉପାୟ କରନ୍ତି, ତେବେ ଆପଣଙ୍କୁ ଧନ ସମ୍ବନ୍ଧୀୟ କୌଣସି ସମସ୍ୟା ଦେଖିବାକୁ ମିଳିବ ନାହିଁ। ଆପଣଙ୍କ ଜୀବନରୁ ସବୁ କଷ୍ଟ ସମସ୍ୟା ଦୂର ହୋଇଯିବ। ମହାଦେବଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ସହଜ ଅଟେ। ତେଣୁ ଆପଣ ସୋମବାର ଦିନ ସକାଳୁ ସ୍ନାନ କରିସାରି ଅରଖ ଗଛର ଗୋଟିଏ ମାତ୍ର ଫୁଲ ଛିଣ୍ଡାଇ ଆଣି କୌଣସି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ସେହି ଫୁଲକୁ ଅର୍ପଣ କରିବା ସହିତ ଏକ ନୋଟା ଜଳ ଅର୍ପଣ କରନ୍ତୁ ଏବଂ 501 ଥର ଓಂ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଶରୀରରେ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ସବୁ ସମସ୍ୟା ଦୂର ହୋଇଥାଏ। ଏହାଦ୍ୱାରା ନବଗ୍ରହ ସାଥ ଦେବା ସହିତ ଆପଣଙ୍କ ଦୁର୍ଭାଗ୍ୟ ମଧ୍ୟ ଦୂର ହୋଇଥାଏ। ଏହାଦ୍ୱାରା ଆପଣଙ୍କ ମନସ୍କାମନା ପୂରଣ ହେବା ସହିତ ମହାଦେବଙ୍କର ଅସୀମ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଅରଖ ଗଛ ସମସ୍ତଙ୍କ ଘର ପାଖରେ ଦେଖିବାକୁ ମିଳିଥାଏ। ଏହାର ପତ୍ର, ଫୁଲ, ଫଳ ସବୁ କାର୍ଯ୍ୟରେ ଆସିଥାଏ। ତେବେ ଏହାର ଔଷଧୀୟ ଗୁଣ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଆଜି ଆମେ ଆପଣଙ୍କୁ ଅରଖ ଗଛ ବିଷୟରେ କିଛି ଭଲ କଥା କହିବାକୁ ଯାଉଛୁ, ଯାହା ଆପଣଙ୍କୁ ସଫଳତା ପ୍ରଦାନ କରିବ। ପ୍ରଥମତଃ, ଯେଉଁ ଲୋକଙ୍କର ବୁଧ ସମସ୍ୟା ହୋଇଥାଏ, ସେହି ଲୋକ ଅରଖ ଗଛ ମୂଳରେ କ୍ଷୀର ଓ ହଳଦୀ ଦେଲେ ଆପଣଙ୍କ ବୁଧ ଗ୍ରହ ଶାନ୍ତ ହୋଇଥାଏ ଓ ଆପଣଙ୍କ ଜୀବନରେ ସମସ୍ୟା କମିଯାଇଥାଏ। ଦ୍ୱିତୀୟରେ, 40ଟି ସୋମବାର ଅର୍ଥାତ୍ ପ୍ରତି ସୋମବାର ଦିନ 21ଟି ଶ୍ଵେତ ଅରଖ ଫୁଲ ଶିବଙ୍କ ମନ୍ଦିରରେ ଦେଲେ ଆପଣଙ୍କ ଜୀବନ ଓ ଆପଣଙ୍କ ଘର ପରିବାର ସୁଖ ଓ ଶାନ୍ତି ପ୍ରାପ୍ତ କରିଥାନ୍ତି ଓ ମନ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏହା କରିବା ଦ୍ୱାରା ପିତୃଦୋଷ ମଧ୍ୟ ଶାନ୍ତ ହୋଇଥାଏ। ତୃତୀୟରେ, ସିଂହ ରାଶି ଲୋକେ ଗୋଟେ ଅରଖ ଗଛ ଲଗେଇ ଏହାର ଧ୍ୟାନ ରଖିଲେ ବା କୌଣସି ଅନ୍ୟ ଅରଖ ଗଛ ମୂଳରେ କ୍ଷୀର ଓ ପାଣି ଦେଇ ଏହାର ଧ୍ୟାନ ରଖିଲେ ଆପଣଙ୍କ ଜୀବନ ସବୁ ପ୍ରକାରର ଦୋଷ ଦୂର ହୋଇଥାଏ। ଚତୁର୍ଥରେ, ଅରଖ ଗଛ ଦ୍ୱାରା ସପ୍ତବର୍ଣ୍ଣୀ ସୂତା ଅଣ୍ଟାରେ ବାନ୍ଧିବା ଦ୍ୱାରା ଗର୍ଭପାତ ହୋଇନଥାଏ। ଶ୍ୟତ ଅରଖ ଫୁଲ ରୋଗ ହୋଇଥିବା ଜାଗାରେ ବାନ୍ଧିଲେ ରୋଗଦୋଷ ଦୂର ହୋଇଥାଏ। ପଞ୍ଚମରେ, ଶ୍ୟତ ଅରଖ ଗଛର ଚେର ତାବିଜରେ ପୂରାଇ କଳା ସୂତାରେ ବେକରେ ପିନ୍ଧିଲେ ଜ୍ୱର ଭଲ ହୋଇଥାଏ। ଷଷ୍ଠରେ, ସକାଳୁ ସକାଳୁ ଅଧୁଆ ମୁହଁରେ ଅରଖ ଗଛ ସଂଗ୍ରହ କରି ଧାନ ବିଲରେ ରଖିଲେ ଧାନରେ ପୋକ ଇତ୍ୟାଦି ଲାଗନ୍ତି ନାହିଁ, ଯାହାଦ୍ୱାରା ଆପଣଙ୍କ ଧାନ ବା ଫସଲ ପୋକଠାରୁ ରକ୍ଷା ପାଇଥାଏ। ସପ୍ତମରେ, ଯେଉଁ ଲୋକଙ୍କର ଶତ୍ରୁ ଅଧିକ ଅଛନ୍ତି ତାଙ୍କୁ ଅରଖ ଚେର ତାବିଜରେ ପୂରାଇ ବାହୁରେ ବାନ୍ଧିଲେ ସବୁ ପ୍ରକାରର ଶତ୍ରୁତା ସମାପ୍ତ ହୋଇଥାଏ ଓ ଆପଣଙ୍କର ସବୁ ଦୋଷ ମଧ୍ୟ କଟିଯାଇଥାଏ। ଅଷ୍ଟମରେ, ସବୁ ମହିଳାଙ୍କର ପ୍ରସବ କଷ୍ଟକର ହୋଇନଥାଏ। ଯେଉଁ ମହିଳାଙ୍କର ପ୍ରସବ କଷ୍ଟକର ହୋଇଥାଏ, ସେହିଭଳି ମହିଳାଙ୍କର ପ୍ରସବ ସମୟ ଆସିଲେ ଅରଖ ଚେର ତାଙ୍କ ମୁଣ୍ଡରେ ବାନ୍ଧିଦେବା ଉଚିତ ଅଟେ, ଯାହାଦ୍ୱାରା ପ୍ରସବ ସମୟରେ କଷ୍ଟ ହୋଇନଥାଏ। କିନ୍ତୁ ଏହା ମନେ ରଖନ୍ତୁ, ପ୍ରସବ ପରେ ଚେର କାଢ଼ିଦେବା ଉଚିତ। ବନ୍ଧୁଗଣ, ଅରଖ ଫୁଲରେ ରହିଥାଏ ଅନେକ ପ୍ରକାରର ଔଷଧୀୟ ଗୁଣ। ଏହା ଶ୍ୱାସ, କ୍ଷତ ଚିହ୍ନ, ରକ୍ତଚାପ ଏବଂ ଆଲର୍ଜି ଭଳି ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଅରଖ ପତ୍ର ଓ ଫୁଲର ବ୍ୟବହାର ମଧୁମେହ ଭଳି ରୋଗରୁ ମଧ୍ୟ ଆରୋଗ୍ୟ ପ୍ରଦାନ କରିଥାଏ। କେବଳ ସେତିକି ନୁହେଁ, ଶରୀରର କୌଣସି ସ୍ଥାନରେ ଖଣ୍ଡିଆ ହୋଇଗଲେ ସେଠାରେ ଅରଖ ପତ୍ରକୁ ଗରମ କରି କପଡ଼ାରେ ବାନ୍ଧିଦେଲେ ରକ୍ତସ୍ରାବ ବନ୍ଦ ହୋଇଥାଏ ଏବଂ ଯନ୍ତ୍ରଣାରୁ ମଧ୍ୟ ଲାଘବ ମିଳିଥାଏ। ଅରଖ ଚେରକୁ ଜାଳି ସେହି ଅଙ୍ଗାରରେ ନିମ୍ବ ତେଲ ମିଶାଇ ଆଲର୍ଜି ସ୍ଥାନରେ ଲଗାଇଲେ ଉପଶମ ମିଳିଥାଏ। ବନ୍ଧୁଗଣ, ଯଦି ଧଳା ଅରଖ ପତ୍ରକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିଲେ ଘରେ କିଛି ଅନିଷ୍ଟ ଘଟେ ନାହିଁ ଏବଂ ଧଳା ଅରଖ ଭଗବାନ ଶିବଙ୍କର ଅତି ପ୍ରିୟ ଫୁଲ ଅଟେ। ଆମେ ଆଜି ଅରଖ ଫୁଲ ସହିତ କିଛି ତନ୍ତ୍ର ସାଧନା ବିଷୟରେ କହିବୁ, ଯାହା ଘରେ ଯଦି ଟଙ୍କା ରହୁନଥିବ, ଅଧିକ ଖର୍ଚ୍ଚ ହୋଇଯାଉଥିବ, ତାହେଲେ ଏହି କାମ କଲେ ଆପଣଙ୍କ ଟଙ୍କା ଘରେ ରହିବ। ପ୍ରଥମେ ଘରର ମୁଖ୍ୟ ଦ୍ୱାରରେ ଅରଖ ଗଛର ଚେରକୁ ବାନ୍ଧିଲେ ଘରର ସର୍ବଦା ଶୁଭ ହୋଇଥାଏ। କିନ୍ତୁ ଆପଣଙ୍କୁ ଶନିବାର, ରବିବାର ଏବଂ ମଙ୍ଗଳବାର ଦିନ ଏହାକୁ ଆଣିପାରିବେ। କିନ୍ତୁ ଏହା ପୂର୍ବରୁ କିଛି ପାଣି ଏବଂ ଟଙ୍କା ଓ ଗୁଆକୁ ନେଇ ଗଛ ପାଖକୁ ଯିବାକୁ ପଡ଼ିବ ଏବଂ ସେଠାରେ ପାଣି ଢାଳନ୍ତୁ ଓ ଟିକିଏ ଚେରକୁ ଓପାଡ଼ନ୍ତୁ ଓ ଗୁଆ ଏବଂ ଟଙ୍କାକୁ ସେଠାରେ ରଖିଦିଅନ୍ତୁ ଓ କୁହନ୍ତୁ ଯେ ଆମେ କାଲି ନେବାକୁ ଆସିବୁ। ଏବଂ ସକାଳେ ଯାଆନ୍ତୁ ଏବଂ ଚେରକୁ ଆଣି ଏକ ନୀଳ କପଡ଼ାରେ ବାନ୍ଧି ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଘରେ ନେଗେଟିଭ ଶକ୍ତି ପଶିପାରେ ନାହିଁ ଏବଂ ଘରେ ଧନ ବୃଦ୍ଧି ହୋଇଥାଏ। ଯଦି ଘରର ଭଉଣୀ କିମ୍ବା ଝିଅମାନଙ୍କର ବହୁତ ଦିନ ବିବାହ ପରେ କୌଣସି ସନ୍ତାନ ହେଉନଥାଏ, ତେବେ ରବି ପୁଷ୍ୟ ନକ୍ଷତ୍ର ଏବଂ ଗୁରୁପୁଷ୍ୟ ନକ୍ଷତ୍ର ଦିନ ଅରଖ ଗଛର ଚେର ଆଣି ଶିବଲିଙ୍ଗ ଉପରେ ପାଣିରେ ଧୋଇ ଦିଅନ୍ତୁ ଏବଂ ଏହାକୁ 21 ଥର ବୁଲାନ୍ତୁ ଏବଂ ପରେ ଏହାକୁ ନାଲି କପଡ଼ାରେ ଅଣ୍ଟାରେ ବାନ୍ଧନ୍ତୁ। ଏହାଦ୍ୱାରା 3 ମାସ ମଧ୍ୟରେ ଖୁସି ଖବର ମିଳିଯିବ। ଅରଖ ଚେରକୁ ଆଣି ଧୋଇକି ଏହାକୁ ଗଣେଶଙ୍କ ନିକଟରେ ଅର୍ପଣ କରିଲେ ହେଉଥିବା ଧନର କ୍ଷତି ବନ୍ଦ ହୋଇଯାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଅରଖ ଚେରର ଯେତିକି ମହତ୍ତ୍ୱ ଅଛି, ଏହାର କ୍ଷୀରର ମଧ୍ୟ ସେତିକି ମହତ୍ତ୍ୱ ଅଛି। ଯଦି ଆପଣଙ୍କ ଶତ୍ରୁ ଆପଣଙ୍କୁ ଅଧିକ ହଇରାଣ କରୁଛି, ତେବେ ଅରଖ କ୍ଷୀରରେ ଶତ୍ରୁଙ୍କର ନାମ ଲେଖି ଏହାକୁ ପୋଡ଼ି ଦିଅନ୍ତୁ, ଶତ୍ରୁ ଶାନ୍ତ ହୋଇଯିବ। ଏବଂ ଯଦି ଆପଣ ଭଗବାନ ଶିବଙ୍କୁ ଅରଖ ଫୁଲକୁ ଅର୍ପଣ କରନ୍ତି, ତେବେ ଧନ ବୃଦ୍ଧି ପାଇଥାଏ ଏବଂ ଶତ୍ରୁ ନାଶ ହୋଇଥାଏ। ଘରେ ଛୋଟ ଛୁଆଙ୍କ ଉପରେ ନଜର ପଡ଼ିଗଲେ ତାଙ୍କ ବେକରେ 11ଟା ଅରଖ ଫୁଲର ମାଳ ପିନ୍ଧାଇ ଦିଅନ୍ତୁ। ଏହାଦ୍ୱାରା ଆଉ କେହି ବି ନଜର ପକାଇ ପାରିବେ ନାହିଁ। ଯଦି ଘରର ଲୋକଙ୍କ ଉପରେ କିଏ ତନ୍ତ୍ରବିଦ୍ୟା କରୁଛି, ତାହେଲେ ଅରଖ ଗଛର ଚେର ଆଣି ସେହି ଲୋକଙ୍କ ବେକରେ ପକାଇ ଦିଅନ୍ତୁ। ଯେଉଁ ବ୍ୟକ୍ତି ତନ୍ତ୍ର କରିଥିବ, ତା ପାଖକୁ ତନ୍ତ୍ର ଫେରିଯିବ। ବନ୍ଧୁଗଣ, ଏହି ଅରଖ ଗଛ ପ୍ରାୟ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ବାଇଗଣୀ ରଙ୍ଗର, ଆଉ ଗୋଟିଏ ହେଉଛି ଧଳା ରଙ୍ଗର। ଏହି ଧଳା ଅରଖ ଗଛରେ ଭଗବାନ ଶ୍ରୀ ଗଣେଶ ବାସ କରିଥାନ୍ତି। ତେଣୁ ଅରଖ ଗଛ ପୂଜା କରିବାର ଅର୍ଥ ହେଉଛି ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିବା ସହିତ ସମାନ ହୋଇଥାଏ। ଏହି ଶ୍ୟତ ଅରଖ ଗଛର ଫୁଲ ଶିବ ଏବଂ ଦେବୀ ଓ ଗଣେଶ ଏବଂ ସୂର୍ଯ୍ୟଦେବଙ୍କର ମଧ୍ୟ ପ୍ରିୟ ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ର ମତରେ ଏହି ଶ୍ୟତ ଅରଖ ଗଛକୁ ଯଦି ମାଟିରେ ପୋତି ତାହା ମୂଳରେ ପାଣି ଓ କ୍ଷୀର ଢାଳି 11 ବର୍ଷ ପର୍ଯ୍ୟନ୍ତ ପୂଜା କରାଯାଏ, ତେବେ ଏହି ଅରଖ ଗଛର ଚେରରେ ଠିକ୍ ଶ୍ରୀ ଗଣେଶଙ୍କର ଆକୃତିର ରୂପ ନେଇଥାଏ, ଯାହାକୁ କି ଲୋକେ ତାଡ଼ି ଆଣି ଘରେ କିମ୍ବା ମନ୍ଦିରରେ ସ୍ଥାପନ କରି ପୂଜା କରିଥାନ୍ତି। ଯେହେତୁ ଭଗବାନ ଶ୍ରୀ ଗଣେଶଙ୍କର ଅସ୍ତିତ୍ୱ ଏହି ଶ୍ୟତ ଅରଖ ଗଛରେ ଥାଏ, ତେଣୁ ଏହି ଗଛକୁ ଯଦି ଘର, ଅଫିସ, ଦୋକାନ କିମ୍ବା କାରଖାନା ଇତ୍ୟାଦିରେ ଲଗାଇ ପୂଜା କଲେ ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ, ମଣିଷକୁ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ତେଣୁ ଗୃହରେ ସମସ୍ତ ପ୍ରକାରର ବିଘ୍ନ ଦୂର ହୋଇଥାଏ। ଘରର ନକାରାତ୍ମକ ବା ଦୁଷ୍ଟ ଶକ୍ତି ଦୂର ହୋଇଯାଏ ଏବଂ ଗୃହରେ ସକାରାତ୍ମକ ବା ଶୁଭ ଶକ୍ତିର ଗୃହକୁ ପ୍ରବେଶ କରିଥାଏ। ସାଥିରେ ଘରକୁ ସିଦ୍ଧି ଓ ବୁଦ୍ଧି ମଧ୍ୟ ପ୍ରବେଶ କରିଥାନ୍ତି, ଯାହାଫଳରେ କି ସେହି ଗୃହର ମନୁଷ୍ୟକୁ ସମସ୍ତ ପ୍ରକାରର ସଫଳତା ଓ ବିଦ୍ୟା ବୁଦ୍ଧି ବା ଦିବ୍ୟ ଜ୍ଞାନ ପ୍ରାପ୍ତି ହୋଇଥାଏ। ଏବଂ ଏହି ଶ୍ୟତ ଅରଖ ଗଛକୁ ସ୍ଥାପନ କରିବା ଦ୍ୱାରା ଘର, ଅଫିସ, ଦୋକାନ, କାରଖାନା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ, ଯାହାଫଳରେ କି ଅସଫଳତା ଏବଂ ଧନର ଅଭାବ କେବେ ବି ଦେଖା ଦେଇନଥାଏ। ଯେଉଁ ପରିବାରର ମନୁଷ୍ୟ ଯାନବାହନ ଚଳାଉଛନ୍ତି ଅବା ସୈନ୍ୟ ବିଭାଗରେ କାମ କରୁଛନ୍ତି, ସେହି ପରିବାରରେ ଶ୍ୟତ ଅରଖ ଗଛ ନିଶ୍ଚିତ ପୂଜା କରିବା ଉଚିତ, କାରଣ ଏହାଦ୍ୱାରା ସମସ୍ତ ଦୁର୍ଘଟଣା ଟଳି ଯାଇଥାଏ ଏବଂ ବିଜୟୀ ମଧ୍ୟ କରିଥାଏ। ଏହା ସହିତ ଜଳ ଭୟ, ଅଗ୍ନି ଭୟ, ଶତ୍ରୁ ଭୟ, ବିବାଦ ଭୟ, ବିଷାଦ ଭୟ ବା ଦୁଃଖ ଭୟ ବା ଅରଣ୍ୟ ଭୟ, ଜଙ୍ଗଲ ଭୟ, ଶ୍ମଶାନ ବା ମଶାଣି ଭୟ ଇତ୍ୟାଦି ଦେଖାଦେଇନଥାଏ ଏବଂ ଏହି ଭୟ ଥିଲେ ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଯେଉଁ ଘରେ ଏହି ଶ୍ୟତ ଅରଖ ଗଛ ପୂଜା ପାଏ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଶକ୍ତି ସେ ଘରେ ବା ଗୁଣିଗାରେଡ଼ି କିଛି ବି ବିଗାଡ଼ି ପାରିନଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ, ପିତା ପୁତ୍ରଙ୍କ ମଧ୍ୟରେ ଝଗଡ଼ା, ଭାଇ ଭାଇରେ ଲଢ଼େଇ, ଏସବୁ ସମସ୍ତ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, କୌଣସି ବାସ୍ତୁଦୋଷ ଜନିତ ଯଦି ଘର ତିଆରି ହୋଇପାରୁନଥାଏ ଅବା ଅଧାରୁ ଅଟକି ଯାଇଥାଏ, ତେବେ ସେହି ଘରର ପାର୍ଶ୍ୱରେ ଶ୍ୟତ ଅରଖ ଗଛ ଲଗାଇ ପୂଜା କରିଲେ ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ସେହି ଘର ସମ୍ପୂର୍ଣ୍ଣ ହୋଇଯାଇଥାଏ। ଘରେ ଧନ ରହୁନଥିଲେ ଭଲ ସଞ୍ଚୟ ମଧ୍ୟ ହୋଇଥାଏ, ନୂତନ ରୋଜଗାର ମଧ୍ୟ ପ୍ରାପ୍ତି ହୋଇଥାଏ, ସମସ୍ତ ପ୍ରକାରର ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ମିଳିଥାଏ। ଏହି ଶ୍ୟତ ଅରଖ ଗଛକୁ ଘରର ମୁଖ୍ୟ ଦ୍ୱାର ବା ଚଉରା ମୂଳରେ ରଖିବା ଅତ୍ୟନ୍ତ ଶୁଭଦାୟକ ଅଟେ। ଯଦି ଘରର ମୁଖ୍ୟ ଦ୍ୱାରରେ ରଖିବାର ସମର୍ଥ ନଥାଏ, ତେବେ ଘରର ଉତ୍ତର ଦିଗ କିମ୍ବା ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣ ଦିଗରେ ରଖିବା ଉଚିତ। ଏହାକୁ ମଧ୍ୟ ଆପଣଙ୍କ ଛାତ ଉପରେ ରଖି ପୂଜା କରିପାରିବେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।